ଏତେ ଭଙ୍ଗୀ କରିଛନ୍ତି ହୋ, ହେଲେ ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ କାହା କଟି ତଟେ ଦେଖି ମାଠିଆ, କହନ୍ତି ସଖୀ ମୁଁ ତୋର ବେଠିଆ, ପାଣି ଆଣିବାକୁ ମୋତେ ପଠିଆ ଗୋ, ଶୁଣି ସଖୀ ହୋଇ ଠିଆ ଯେ ଭାସିଲା। ଈଶ୍ୱରଙ୍କର ଯିଏ ମହେଶ୍ୱର, ଯିଏ ମହାଯୋଗେଶ୍ୱର, ସେଇ ଆସିଗଲେ କୃଷ୍ଣଚନ୍ଦ୍ର, ସେଇ ଆସିଗଲେ। ଆହା, ଯଦ୍ୟପ୍ୟସୌ ପାର୍ଶ୍ୱଗତ ରହୋଗତ ତ୍ରାଣ, ଆହା ଆରତ ତ୍ରାଣ ଜଗନ୍ନାଥ ସେ ବୃନ୍ଦ ଧର ଧର ପାଦ ପାଣି ନାହିଁ ଆମ୍ଭର, ଧର ଧର ଭକ୍ତ ବୃନ୍ଦ। ପୁରୁଷ ନୈବେଦಂ ସର୍ବଂ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଂ ସର୍ବତ ବୃତ୍ତ ଅତ୍ୟତିଷ୍ଠ ଦଶାଙ୍ଗୁଳମ। ଆହା, ସର୍ବ ସହସ୍ରପାତ, ସହସ୍ରପାଦ ତାଙ୍କ ଠାକୁର ଭକ୍ତ ବତ୍ସଳ ହରି। ଇଏ ଭକ୍ତମାନେ ଅଗଣିତ ଭାବରେ ରହିଛନ୍ତି। ଓ ଗୁହାରି ଘେନ ତୁମେ ଦୀନବାନ୍ଧବ, ତୁମେ କରି ଏଇ ରାସ ବିହାରୀ, ଏଇ ପ୍ରଭୁ ନାରାୟଣ, ଏ ଅନନ୍ତ ନାଗର ଉପରେ ଶୟନ କରୁଥିବା ସ୍ଥିତ ସେଇ ଚକାନୟନକୁ ଉନ୍ମୋଚନ କରି ପ୍ରଭୁ ଅଖଣ୍ଡ ମଣ୍ଡଳାକାରରେ ନିଖିଳ ବିଶ୍ୱକୁ ଅବଲୋକନ କରୁଛନ୍ତି, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଭୁବନାନନ୍ଦ ଭୁବନ ମୋହନ ଜଗମୋହନ ଜଗନ୍ନାଥଙ୍କର ଯେ ବିଶ୍ୱକୁ ଦେଖୁଛି ଏ କଥା ନୁହେଁ, ଏ ଚକ୍ଷୁ ଭିତରେ ଇଏ ବିଶ୍ୱ ପ୍ରାଣ, ଇଏ ବିଶ୍ୱ ଚକ୍ଷୁ ସବୁତକ ରୂପ ତା ଭିତରେ ପହଞ୍ଚି ଯାଇଛି। ରୂପଂ ରୂପ ବିବର୍ଜିତସ୍ୟ ଭବତୋ ଧ୍ୟାନେନ ଯତ୍କଳ୍ପିତମ୍। ଆପଣ ହୋଇଛ ରୂପ ବିବର୍ଜିତ, ଧ୍ୟାନେ ମୁଁ କଳ୍ପନା କରେ ରୂପ ମାତ୍ର, ଆପଣ ସର୍ବେନ୍ଦ୍ରିୟ ବିବର୍ଜିତ, ସର୍ବେନ୍ଦ୍ରିୟ ଗୁଣାଭାସ ସ୍ୱରୂପ ହେ ଜଗଦୀଶ୍ୱର ଜଗନ୍ନାଥ। ଆପଣଙ୍କୁ ଦେଖନ୍ତୁ, ସେ ରୂପକୁ ଅନେକ ନେଇଯାଉଛନ୍ତି, ତାଙ୍କର ମୋବାଇଲ କ୍ୟାମେରାରେ ଫଟୋ ଉଠେଇ ନେଇଯାଉଛନ୍ତି। ଭକ୍ତ କହୁଛି, ତୋ ନେତ୍ରେ ମୁହିଁ ଥିଲି ମୋ ନେତ୍ରେ ତୁହି, ତୋ ନେତ୍ର ମୋର ନେତ୍ର ଏକ ଦିଶଇ, ଜୀବ ପରମ ଦୁଇ ଏକ ଅକ୍ଷରେ, ମୋତେ ସେ ଭୁଲିଛନ୍ତି ଇଚ୍ଛା ସୁଖରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଏଇ ଦୃଶ୍ୟକୁ ଆପଣ ନେତ୍ରପଟରେ ରଖିଥାନ୍ତୁ ମାନସ ଚକ୍ଷୁରେ। ବିରତି ପରେ
ଭଜିବ ବା ମନ ମଥରେ ସଜନୀ ଗୋ, ପରାୟତା ପରିକର ସଜନୀ ଗୋ। ସେବକମାନେ ପ୍ରତି ମୁହୂର୍ତ୍ତରେ କହୁଛନ୍ତି, କହିଲେ ଗତି କରନ୍ତେ ପଥରେ ତ୍ୱା ସେବକ ବନ୍ଧମ ଚଳସି ଗୃହୀତ୍ୱା ସେବକ ବନ୍ଧମ କ୍ଷଣମିହ ପଶ୍ଚାତ କ୍ଷଣମିହ ପୂର୍ବಂ ଦୋଲନ ରୀତ୍ୟା ଚଳନମ ପୂର୍ବಂ କ୍ୱଚିଦପି ଶୀଘ୍ରಂ କ୍ୱଚିଦ। ଆପଣଙ୍କର ଏ ବନ୍ଧନର ଯେଉଁ ମଧୁରତା, ସେବକ ଏବଂ ଆପଣଙ୍କ ଭିତରେ ଥିବା ଏ ବନ୍ଧନର ମଧୁରତା, ଏ ଯେ ମାର ବନ୍ଧନରେ ବନ୍ଧା ହେଇପାରୁନି, ମା ବାନ୍ଧି ପାରୁନି, ଯେତେବେଳେ ମାଙ୍କ ପ୍ରତି ଆକ୍ଷେପ ଜନନୀ ନେଇଦେଲେ ଛାଡ଼ି ହେ କୃପାନି। ଏ ମହନୀୟ ପଦପଙ୍କ୍ତିରେ ଆମେ ସମସ୍ତେ ଅଭିଭୂତ। ପ୍ରଭୁ ଆପଣ ବନ୍ଧା ହେଲେ ତ କେମିତି ବନ୍ଧା ହେଲେ ନା?
ଏହି ସୁନ୍ଦର ଶରୀରରେ ଯେଉଁ ଠାଣି ଏବଂ ଯେଉଁ ପ୍ରକାର ଦୀପ୍ତି ରହିଛି, ତାହା ବାସ୍ତବିକ ଆଜି ଲକ୍ଷଣୀୟ। ଆମେ ସମସ୍ତେ ଲକ୍ଷ୍ୟ କରିବାର ଆବଶ୍ୟକତା ରହିଛି। ବର୍ଷାରେ ସିକ୍ତ ହୋଇଥିଲେ ଆଉ ଭକ୍ତଜନଙ୍କ କୃପା ଏବଂ କରୁଣାରେ ସିକ୍ତ କରିଥିଲେ। ଆଜି ସେଇ ଟାହିଆର ସୁନ୍ଦର ଦୃଶ୍ୟକୁ ଆମେ ଦେଖି ଆମେ ଅଭିଭୂତ ହେଉଛେ। ଟାହିଟା ପରା ପ୍ରିୟ ପତି ଟଙ୍କଧର।